କନକ ନ୍ୟୁଜ୍ ପ୍ରଭାବ। ସୁନ୍ଦରଗଡ଼ ନିରାମୟର ବିଭ୍ରାଟ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ। ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି ସିଡିଏମ୍ଓ। କିଞ୍ଜିରିକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଫିସରଙ୍କ ସହ ଦୁଇ ଡାକ୍ତରଙ୍କୁ ରିପୋର୍ଟ ତଲବ କରାଯାଇଛି। ନିରାମୟ ଯୋଜନାରେ ରୋଗୀଙ୍କୁ ମାଗଣାରେ ଔଷଧ ମିଳୁନଥିବା ନେଇ ଖବର ପ୍ରସାରଣ ହୋଇଥିଲା। ଗତ ବୁଧବାର ଦିନ ନିରାମୟର ନିରାଟ ସତ୍ୟ ଶୀର୍ଷକରେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କିରିଞ୍ଜିକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ଚାଲିଛି ନିରାମୟ ସେ ନେଇ ଖବର ପ୍ରସାରିତ ହୋଇଥିଲା। କିଭଳି ସାଧାରଣ ଜ୍ୱର ହେଲେ 2000 ଓ ମ୍ୟାଲେରିଆ ହେଲେ 3000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ତାର ନଗ୍ନ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିଥିଲୁ। ଡାକ୍ତର କିଭଳି ନିରାମୟ ମେଡିସିନ ନ ଲେଖି ବାହାର ମେଡିସିନ ଲେଖୁଛନ୍ତି ତାହା ବିସ୍ତୃତ ଭାବରେ ଏହି ରିପୋର୍ଟରେ ପ୍ରସାରିତ ହୋଇଥିଲା। ହେଲେ କନକ ନ୍ୟୁଜ୍ରେ ଏହି ଖବର ପ୍ରସାରଣ ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆରମ୍ଭ କରିଛି ତଦନ୍ତ। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କିଞ୍ଜିରିକେଲା ହସ୍ପିଟାଲରେ ମେଡିକାଲ ଅଫିସରଙ୍କୁ ରିପୋର୍ଟ ମାଗିଛନ୍ତି। ଆଉଟଡୋରରେ ଡାକ୍ତର କାହିଁକି ନିରାମୟ ମେଡିସିନ ନ ଲେଖି ବାହାର ମେଡିସିନ ଲେଖୁଛନ୍ତି ବୋଲି ଚିଠି କରିବା ସହ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଆମକୁ ତ ଜଣା ନଥିଲା, ଆପଣଙ୍କ ଥ୍ରୁରୁ ଆମେ ପାଇଲୁ ରିପୋର୍ଟଟା। ତା ଉପରେ ପର୍ଯ୍ୟବେସିତ କରିକି ବର୍ତ୍ତମାନ ଆମେ ଶୋ କଜ୍ ନୋଟିସ୍ ଏକ୍ସପ୍ଲାନେସନ୍ ମାଗିଛୁ ଯେ what is the fact, ଯେଉଁଟା ଆପଣମାନଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ଯେ ୟା କରିବେନି, କାହିଁକି କରୁଛନ୍ତି କି କ'ଣ, ଯଦି ସେମିତି ହେଇଛି ମାନେ ଆମକୁ ମାନେ ଉତ୍ତର ଦିଅନ୍ତୁ ବୋଲିକି ଆମେ ଲେଖିଛୁ। ତାପରେ ପରବର୍ତ୍ତୀ ପଦକ୍ଷେପ।